ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଏହା ଭାରତର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେବାରେ ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତର ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ଏକ କ୍ଷୁଦ୍ର ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଚଳିତ ଡିସେମ୍ବର 30 ତାରିଖଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହି ଦିନଠାରୁ କ୍ରାନ୍ତିଯାତ୍ରା ଜିଲ୍ଲାର 18ଟି ବ୍ଲକକୁ ପରିକ୍ରମା କରୁଛି। ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବ, ଯେଉଁଥିରେ ସମସ୍ତେ ସକ୍ରିୟ ସହଭାଗିତା ଜଣେ ସଚେତନ ନାଗରିକ ଭାବରେ ଯୋଗ ଦେଇପାରିବେ। ଏହି ପରିପ୍ରେକ୍ଷୀରେ ଜାନୁଆରୀ 6 2023 ତାରିଖ ଶୁକ୍ରବାର ଦିନ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର କଲେଜ ଛକଠାରୁ ଗୋପବନ୍ଧୁ ହାଇସ୍କୁଲ ପର୍ଯ୍ୟନ୍ତ ଏହି କ୍ରାନ୍ତିଯାତ୍ରା ପରିକ୍ରମା କରିଥିଲେ। ଏହି କ୍ରାନ୍ତିଯାତ୍ରା କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷ ଡକ୍ଟର ସୁନୀତି ମୁଣ୍ଡ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ବିଶ୍ୱନାଥପୁର ବ୍ଲକ ବରିଷ୍ଠ ବିଜେପି ନେତା ଶ୍ରୀ ସୁକ୍ରୁ ମାଝୀ, ବିଜେପି ସଭାପତି ବିଶ୍ୱନାଥପୁର ମଣ୍ଡଳ ଭାଗରତୀ ଧଙ୍ଗଡ଼ା ମାଝୀ, ବିଜେପି ପ୍ରଭାରୀ ବିଶ୍ୱନାଥପୁର ମଣ୍ଡଳ ଗୋପାଳ ଦାସ, ସମାଜସେବୀ ସଭାଗିନୀ ପାତ୍ର, ସମ୍ପାଦିକା ବିଜେପି କଳାହାଣ୍ଡି ସଞ୍ଜୟ ସାହୁ, ସମ୍ପାଦକ ବିଜେପି ଲାଞ୍ଜିଗଡ଼ ମଣ୍ଡଳ ସୁଶାନ୍ତ ଦାସ, ଭବାନୀପାଟଣା ଶତାଧିକ ମହିଳା କର୍ମୀ, ଏସ୍ଏସ୍ଜି ମହିଳା ଶ୍ରୀମତୀ ମୁଣ୍ଡଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପଦଯାତ୍ରା ରାଲିରେ ଭାଗ ନେଇଥିଲେ। ଜିଲ୍ଲାର 18ଟି ବ୍ଲକର ଜନସାଧାରଣଙ୍କୁ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଶ୍ରୀ ସାହୁ ଆହ୍ୱାନ ଦେଇଥିଲେ। ଏହା ଆସନ୍ତା ଜାନୁଆରୀ 23 ତାରିଖରେ ଉଦଯାପିତ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ଏହି କ୍ରାନ୍ତିଯାତ୍ରାରେ ବିଶ୍ୱନାଥପୁର ବ୍ଲକର ସହ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଆମେ ସ୍ୱାଧୀନ ଭାରତରେ ରହୁଛୁ। ଦେଶ ସ୍ୱାଧୀନ ହେଇ ଏତେ ବର୍ଷ ପରେ ବି ଆଜି ଆମେ ନିଜ ଲୋକଙ୍କ ପାଖରେ ପରାଧୀନ ହେଇଯାଇଛୁ। ଆମର ଅଧିକାର ପାଇବା ପାଇଁ ଆମେ ବିଭିନ୍ନ ଧାରଣା ଦେଉଛୁ, ଦାବିପତ୍ର ଦେଉଛୁ ଏବଂ ନିଜ ଲୋକଙ୍କ ପାଖରେ ନିଜେ ଲଢ଼ୁଛୁ। ତେଣୁ ନିଜ ଅଧିକାରର ସୁରକ୍ଷା ପାଇଁ ଆମେ ଏହି କ୍ରାନ୍ତି ଯାତ୍ରା ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକରେ ପରିକ୍ରମା କରିବୁ। ଆଜି 6 ନମ୍ବର ବ୍ଲକ ଲାଞ୍ଜିଗଡ଼ ଠାରେ ଆମେ ପହଞ୍ଚିଛୁ। ଲାଞ୍ଜିଗଡ଼ବାସୀଙ୍କର ସହଯୋଗ ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଥିବା ହୀରାନୀଳା କଲେଜର +2 ଏବଂ +3 ଅଧ୍ୟକ୍ଷ, ଅଧ୍ୟକ୍ଷା ଆଉ ଅଧ୍ୟାପକମାନଙ୍କର ସହଯୋଗ, ଛାତ୍ରଛାତ୍ରୀଙ୍କର ସହଯୋଗରେ ଆଜି ଆମେ ଲାଞ୍ଜିଗଡ଼ ଠାରେ ଆମର ଏହି କ୍ରାନ୍ତି ଯାତ୍ରାକୁ ତାଙ୍କର ସହଯୋଗ ପାଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ମାସେ ପୂର୍ବରୁ ଆମେ 45ଟି ଡିଗ୍ରୀ କଲେଜରେ, ଅବିଭକ୍ତ କଳାହାଣ୍ଡିର 45ଟି ଡିଗ୍ରୀ କଲେଜରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କରିଥିଲୁ। ସେହି ବକ୍ତୃତା ପ୍ରତିଯୋଗିତାରେ ଯେଉଁ କଲେଜର ପିଲାମାନେ ଉତ୍ତୀର୍ଣ୍ଣ ହେଇଥିଲେ, ସେମାନଙ୍କୁ କଳାହାଣ୍ଡି ବିକାଶ ପରିଷଦ ତରଫରୁ ପୁରସ୍କୃତ କରାଯାଉଛି। ଆଜି ଲାଞ୍ଜିଗଡ଼ର ହୀରାନୀଳା +3 ଡିଗ୍ରୀ କଲେଜର ଚକ୍ର ଗହିର ଚକ୍ର ଗଡ଼ିଆ, ଯିଏକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ବକ୍ତୃତା ଦେଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ତାଙ୍କୁ ଆମେ ଏଇଠି ପୁରସ୍କୃତ କରିବୁ। ଅଞ୍ଚଳବାସୀଙ୍କୁ ନିବେଦନ କରୁଛି, ନିଜ ଅଧିକାରର ସୁରକ୍ଷା ପାଇଁ ଆସନ୍ତୁ, ଏହି କ୍ରାନ୍ତି ଯାତ୍ରାରେ ସାମିଲ ହୁଅନ୍ତୁ। ଆମେ କୌଣସି
State special bureau chief Narottam ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।